ବେଳାରେ ଗୁରୁକୁ ପ୍ରଣାମ ଜଣାଇ ବାହାରି ପଡ଼ିଲା ଋଷିକୁମାରୀ ମାନଙ୍କ ସହିତ ଯାଜନିକା ନିଜ ରାଜ୍ୟ ମଗଧ ରାଜ୍ୟକୁ। ମଗଧ ରାଜ୍ୟରେ ପହଞ୍ଚିଗଲେ। ରାଜା ବୀରେଶ୍ୱର ବସିଛନ୍ତି। ଋଷିକୁମାରୀ ଡାକିଲେ, ମହାରାଜ, ଆପଣଙ୍କର କନ୍ୟାର ବିଦ୍ୟା ଶେଷ ହେଇଗଲା, ଯୌବନ ସମୟ ଆସିଯାଇଛି, ତେଣୁ ଆପଣଙ୍କ କନ୍ୟା ଆପଣଙ୍କୁ ହିଁ ଲାଗିଲା। ଋଷିକୁମାରୀ ମାନେ ଫେରି ଆସିଲେ। ଯାଜନିକା ଲକ୍ଷ୍ୟ କଲେ, ବୋଲେ ପୌଢ କନ୍ୟାକୁ ଘରେ ରଖିବା ଉଚିତ ନୁହେଁ, ପଢୁଆ ଝିଅ, ତାକୁ ଟିକେ ବିବାହ ଦେବା। ଆଜ୍ଞା, ସ୍ୱୟଂବରର ଆୟୋଜନ କଲେ। ସ୍ୱୟଂବର ଆୟୋଜନ କଲେ। ସମସ୍ତ ରାଜ୍ୟ ରାଜା ମହାରାଜାଙ୍କ ନିକଟକୁ ପତ୍ର ପ୍ରେରଣ କଲେ। ଡାକିଲେ, ହେ ମହାମନ୍ତ୍ରୀ, ଦୂତକୁ ଡାକିଦିଅ ଶୀଘ୍ର। ଭୂତ ନୁହେଁ, ଦୂତ। କେଉଁ କେଉଁ ରାଜ୍ୟକୁ ପତ୍ର ଦିଆଯିବ?
ମୁଁ ଲେଖିବି।
ମୁଁ ଡାକୁଛି, ଲେଖ।
ମୁଁ ଟିକେ
ରୁହ, ପଦଟା ଗାଇସାରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ବୈଦେହୀଶ ବିଳାସ। ବ ଅନୁପ୍ରାସରେ ପ୍ରମାଣ କଲେ। ସବୁ ଆସିବେ ଆଜ୍ଞା, ବ ଅନୁପ୍ରାସରେ ଆରମ୍ଭ। କେଉଁ କେଉଁ ରାଜ୍ୟକୁ ପତ୍ର ଦିଆଯିବ। ରାଗ ଆସିଲା ଆପଣମାନଙ୍କର ଚୋଖିରା।
ବାଜା ଦବ ଯୋଖି।
ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମାଳବ କଚ୍ଛ କୁରୁ। ବେଦି, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଳେଚ୍ଛ।
ମୁଁ ଲେଖିବି।
କେଉଁ କେଉଁ ରାଜ୍ୟକୁ ଦିଆଯିବ ପତ୍ର ଲେଖ।
ଟିକେ କଲମଟା ଟିକେ କାଳି ବୋତଲରେ ବୁଡେଇ।
ସେଇଟା ତୁମକୁ ସାହିତ୍ୟ ତ ଜଣା ପଡୁଛି।
ମାନେ କଳା ଦେଖାଯାଉଛି, ମୁଁ କହିଲି କାଳି ବୋତଲ।
ବେଦି।
ଭେଦି।
ଭେଦି ନୁହଁ, ବେଦି। ଚେଦି।
ଚାଦି।
ଠିକ କରି ଲେଖ।
ଠିକ କରି ଲେଖ।
ଆରେ, ଠିକ କରି ଲେଖ କହିଲି, ସେଇଟାକୁ ବି ଲେଖିଦଉଛ।
ଆପଣ ବା ଯାହା କହିଲେ ଲେଖିବି ବୋଲି ସେଇଆ ଲେଖିବି।
ବେଦି, ଚେଦି, ମଘ, ମତ୍ସ୍ୟ।
ମାଘ।
ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଳେଚ୍ଛ। ସବୁ ତମେ ଲେଖିବା।
ମାନେ ଲେଖି ପାରିବିନି ମୁଁ।
ତମେ ପଣ୍ଡିତ ଘର ଛୁଆ ଜଣା ପଡିଲା।
ଆଜ୍ଞା, କେଉଁ କେଉଁ ରାଜ୍ୟକୁ ପତ୍ର ଦିଆଗଲା ଆପଣ?
ଆଚ୍ଛା।
ଦୂତ ଦ୍ୱାରା ପତ୍ର ପ୍ରେରଣ କଲେ। ବେଦି, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଳେଚ୍ଛ, ଆଳବ, ମାଳବ, କଚ୍ଛ, କୁରୁପାଞ୍ଚାଳ, ବର୍ଣ୍ଣାଉଜ, କର୍ଣ୍ଣାଉଜ, କାବେରୀ, କାଶ୍ମୀରୀ, କୁଞ୍ଜ, ଦଳ, ଡାହଳ, ଲୋମସ, ପୁଣ୍ଡ୍ର, କୋଶଳ। ଆଜ୍ଞା, ବେଲାଉଳ ଆଦି ଏଠିକ। ବିଶେଷ କହିବା କେତେ କହେ ଜନକ। ଏହିପରି ରାଜ୍ୟକୁ ଦୂତ ଦ୍ୱାରା ପତ୍ର ପ୍ରେରଣ କଲେ ଆଜ୍ଞା ମଗଧର ରାଜା ବୀରସେନ। ସ୍ୱୟଂବର ସଭାର ଆୟୋଜନ କରିଛନ୍ତି। ରାଜା ମହାରାଜା ମାନଙ୍କୁ ଦୂତ ଯେତେବେଳେ ପତ୍ର ଦେଲେ, ପତ୍ର ପଠନ କରି ରାଜା ମହାରାଜା ମାନେ ସମସ୍ତ ବିଷୟ ଅବଗତ କଲେ ଯେ କି ସେଇ ମଗଧ ରାଜ୍ୟକୁ ସ୍ୱୟଂବର ସଭାକୁ ନିମନ୍ତ୍ରଣ ହୋଇଛି। ଆଜ୍ଞା, ସ୍ୱୟଂବର ସଭାରେ ଆସି ଉପସ୍ଥିତ ହେଇଗଲେ ରାଜା ମହାରାଜା ମାନେ। ରାଜା ମହାରାଜା ମାନେ ବସିଛନ୍ତି ସ୍ୱୟଂବର ସଭାରେ। ମଗଧ ରାଜ୍ୟରେ ସ୍ୱୟଂବର ସଭା ହୋଇଛି। ଆଜ୍ଞା, ସଙ୍ଗେ ସଙ୍ଗେ ଆଦେଶ ଦେଲେ ରାଜା ମହାରାଜା ମାନେ, ଯାଜନିକାକୁ ଏ ରାଜସଭାକୁ ଆଣ।
ଅଣାଯାଉ, ଅଣାଯାଉ।
ଆଜ୍ଞା, ରାଜନିକାକୁ ଟିକେ ସଖୀ ମାନେ ସାଜସଜା କରୁଛନ୍ତି।
ହଁ ହଁ
କେମିତି ସଜେଇଲେ?
କେମିତି ସଜେଇଲେ?
ଆପଣମାନଙ୍କର ଇଣ୍ଡିଆନ ସେକ୍ସପିୟର କବି ଆଜ୍ଞା କାଳିଦାସ ସୁନ୍ଦର ଉପମା ଦେଲେ, ସୁନ୍ଦର ଶ୍ଲୋକରେ ପ୍ରମାଣ କଲେ। କାଳିଦାସ ଭଳି ମହାପଣ୍ଡିତ ଏ ସଂସାରରେ ଜନ୍ମ ନେବେନି। କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କଥା କହୁଥିଲେ ଉନି ଉନି ତ।
କାଳିଦାସ ମହାପଣ୍ଡିତ, କାଳିଦାସ ମହାପଣ୍ଡିତ,
ସରସ୍ୱତୀ ତାଙ୍କୁ ବର ଦେଲେ ତ।
କାଳିଦାସ।
ସୁନ୍ଦର ଶ୍ଲୋକରେ ପ୍ରମାଣ କଲେ। ଯାଜନିକାକୁ ସଖୀମାନେ କେମିତି ସାଜସଜା କରୁଛନ୍ତି। କହିଲେ, ସର୍ବୋପମା ଦ୍ରବ୍ୟ ସମୁଚୟନ ତଥା ପ୍ରଦେଶମ ବିନିବେଶିତେନ। ନିର୍ମାତା ବିଶ୍ୱସୃଜ ପ୍ରଯତ୍ନା ଏକସ୍ଥ ସୌନ୍ଦର୍ଯ୍ୟ। କହିଲେ, ସର୍ବୋପମା ଦ୍ରବ୍ୟ ସମୁଚୟନ, ସବୁ ପ୍ରକାର ଦ୍ରବ୍ୟ ଉପମାକୁ ନେଇ, ଅଳଙ୍କାରକୁ ନେଇ ଯାଜନିକାକୁ ସଖୀମାନେ ସାଜସଜା କଲେ।
ହଁ, ବିମ୍ବ ଦେଖେଇଦେଲେ।
ବିଶ୍ୱସୃଜ ଯେ କି ବିଧାତା, ଯାହାକୁ ଆଜନ୍ମରୁ ରୂପ ସମ୍ଭାର ଦାନ କରିଛନ୍ତି, ସେ କେତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଥିବ। ଏଇଭଳି ଆଜ୍ଞା ସାଜସଜା କଲେ। ଆଜ୍ଞା, ସମ୍ମୁଖରେ ବିମ୍ବ ଦେଖେଇଲେ।
ମାଲୋ ଭାଇ, ବିମ୍ବ ଦେଖିବୁ।
ଦର୍ପଣ ସେଇଟା। ଗୋଟା ମଣ୍ଡିଛି, ଗୋଟା ମଣ୍ଡିଛି, ବାଳା ବଜାରେ ଆସୁଛି ରାଜା ମହାରାଜା ଭାବୁଛନ୍ତି, ଯାଜନିକା ସଖୀମାନଙ୍କ ସହିତ କେଡ଼େ ମଜାରେ ମଜାରେ ସ୍ୱୟଂବର ସଭାକୁ ଆସୁଛନ୍ତି। ତାଙ୍କ ମନରେ ଅନେକ ଭାବନା। ରାଜା ମହାରାଜା ପୁରା ସହି ପରି କରି ଛସ
କରି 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 ହସ କରି କରି ହସ କରି କରି ହସ।
ଶିବଙ୍କୁ ଦେବ ଏ ଯଶ, ଶିବଙ୍କୁ ଦେବ ଏ ଯଶ, ରାମ ସଜାରେ ଆସୁଛି ରାଜା ବଜାରେ, କେଡ଼େ ମଜାରେ। କେଡ଼େ କେଡ଼େ ମଜାରେ ଦେଖ, କେଡ଼େ ମଜାରେ ଆସୁଛି। ସଖୀମାନଙ୍କ ସହିତ ମୁରୁକି ମୁରୁକି ହସ ଦେଇ ଯାଜନିକା ହସ୍ତରେ ବରମାଲ୍ୟ ଧରି ସ୍ୱୟଂବର ସଭାକୁ ଆସୁଛି।